Friend, welcome and welcome back to my YouTube channel R S P ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଓଡିଆଭାଷାର ବ୍ୟାବହାରିକ ବ୍ୟାକରଣର ଓଡ଼ିଆ ସାମାଜିକ ଓ ସାଂସ୍କୃତିକ ଧାରାରେ ସୁଭାଷଣ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, PG, UGC, NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଆ ସାମାଜିକ ଓ ସାଂସ୍କୃତିକ ଧାରାରେ ସୁଭାଷଣ। 1 ନମ୍ବର କ୍ୱେଶ୍ଚିନ୍, ସୁଭାଷଣ କାହାକୁ କୁହାଯାଏ? ଉତ୍ତର ହେଉଛି, ସୁଭାଷଣର ଅର୍ଥ ହେଉଛି ଶବ୍ଦ ଦ୍ୱାରା ଶବ୍ଦର ଶକ୍ତି ପରାହତ କରିବାର ଏକ ବ୍ୟବସ୍ଥା। ଅର୍ଥାତ୍ ସମସ୍ତ ଅପ୍ରୀତିକର, ଅସୁନ୍ଦର ଓ ଅମଙ୍ଗଳକର ଶବ୍ଦ ଅର୍ଥ ଯଥାର୍ଥ ସୁନ୍ଦର, ପ୍ରୀତିକର, ମଙ୍ଗଳକର ଶବ୍ଦ ମାଧ୍ୟମରେ ପ୍ରକାଶ କରିବା ରୀତି। 2 ନମ୍ବର କ୍ୱେଶ୍ଚିନ୍, ସୁଭାଷଣକୁ ଇଂରାଜୀରେ କ'ଣ କୁହାଯାଏ? ତାହାର ବ୍ୟୁତ୍ପତ୍ତି ଦର୍ଶାଅ। ଉତ୍ତର ହେଉଛି, ସୁଭାଷଣକୁ ଇଂରାଜୀରେ ୟୁଫେମିଜମ୍ କୁହାଯାଏ। ଏହାର ମୂଳ ଗ୍ରୀକ୍ ଶବ୍ଦ ହେଉଛି ୟୁଫେମିଜେନ୍, ଯାହାର ଆକ୍ଷରିକ ଅର୍ଥ ହେଉଛି ଭଲ ଭାବରେ କହିବା, ଅର୍ଥାତ୍ ଶବ୍ଦକୁ ସୁଶୋଭନ ଭାବରେ ପ୍ରକାଶ କରି ସର୍ବଜନଗ୍ରାହ୍ୟ କରାଇବା। 3 ନମ୍ବର କ୍ୱେଶ୍ଚିନ୍, ଷ୍ଟିଫେନ୍ ଉଲେମାନ ସୁଭାଷଣ ସମ୍ପର୍କରେ କ'ଣ ମନ୍ତବ୍ୟ ପ୍ରଦାନ କରିଛନ୍ତି? ଷ୍ଟିଫେନ୍ ଉଲେମାନ ସୁଭାଷଣ ସମ୍ପର୍କରେ କହିଛନ୍ତି, "The great toning down device employed to mitigate anything unholy and dangerous and also anything unpleasant and indecent." 4 number question, ସାମାଜିକ ଓ ସାଂସ୍କୃତିକ ଦୃଷ୍ଟିଭଙ୍ଗୀରୁ କେଉଁଠାରେ ସୁଭାଷଣର ପ୍ରୟୋଗ କରାଯାଇଥାଏ? ଉତ୍ତର ହେଉଛି, ସାମାଜିକ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ସୁଭାଷଣର ପ୍ରୟୋଗ ନୀତି, ଆଦର୍ଶ, ଆଚାର ବ୍ୟବହାର, ଚାଲିଚଳନି, ବିଧିବିଧାନ, ଧର୍ମ ବିଶ୍ୱାସ, ଶିକ୍ଷା, ସାହିତ୍ୟ, ପରସ୍ପର ଭାବ ଆଦାନ ପ୍ରଦାନ ଇତ୍ୟାଦି ଅନେକ କ୍ଷେତ୍ରରେ କରାଯାଇଥାଏ। 5 ନମ୍ବର କ୍ୱେଶ୍ଚିନ୍, ସୁଭାଷଣର ମୂଳ ଭିତ୍ତି ଦୁଇଟି କ'ଣ? କୁନ୍ତଳଙ୍କ ଅନୁସାରେ ସାହିତ୍ୟ ସହିତ ଏଗୁଡ଼ିକର ସମ୍ପର୍କ କ'ଣ? ଉତ୍ତର ହେଉଛି, ସୁଭାଷଣର ମୂଳ ଭିତ୍ତି ଦୁଇଟି ହେଉଛି ଶବ୍ଦ ଓ ଅର୍ଥ। କୁନ୍ତକଙ୍କ ଅନୁସାରେ ସାହିତ୍ୟ ମାନେ ଶବ୍ଦ ଓ ଅର୍ଥ ଉଭୟର ଯଥୋପଯୁକ୍ତ ସୁନ୍ଦର ସୁପ୍ରଯୁକ୍ତ ବିନ୍ୟାସଭଙ୍ଗୀ। ଦୁହିଁଙ୍କର ପରସ୍ପର ସାମ୍ୟ ଓ ମଞ୍ଜୁଳ ଅବସ୍ଥାନ ତଥା ସହିତର ଭାବ ହିଁ ସାହିତ୍ୟ। 6 ନମ୍ବର କ୍ୱେଶ୍ଚିନ୍, ସୁଭାଷଣ ନିମିତ୍ତ କେଉଁ ଶବ୍ଦର ଆବଶ୍ୟକତା ଅଛି? ଉତ୍ତର ହେଉଛି, ସୁଭାଷଣ ନିମିତ୍ତ ପର୍ଯ୍ୟାୟବାଚୀ ଶବ୍ଦ ଆବଶ୍ୟକତା ଅଛି। ଏକାଧିକ ଶବ୍ଦ ଗୋଟିଏ ଅର୍ଥସୂଚକ ହୋଇଥିଲେ ସେହି ଶବ୍ଦଗୁଡ଼ିକ ପର୍ଯ୍ୟାୟବାଚୀ ଶବ୍ଦ କିମ୍ବା ପର୍ଯ୍ୟାୟବାଚକ ଶବ୍ଦ କିମ୍ବା ପ୍ରତିଶବ୍ଦ କୁହାଯାଏ। ସୁଭାଷଣ ସହ ପ୍ରତିଶବ୍ଦର କାହିଁକି ନିବିଡ଼ ସମ୍ପର୍କ ରହିଛି? ଉତ୍ତର ହେଉଛି, ସୁଭାଷଣ ସହିତ ପ୍ରତିଶବ୍ଦର ନିବିଡ଼ ସମ୍ପର୍କ ରହିଛି, କାରଣ ଭାବ ପ୍ରକାଶ ସମୟରେ ଗୋଟିଏ ଶବ୍ଦ ବାକ୍ୟ ମଧ୍ୟରେ କିମ୍ବା ପାରାଗ୍ରାଫ କିମ୍ବା ଅନୁଚ୍ଛେଦରେ ବହୁବାର ବ୍ୟବହୃତ ହେଲେ ଭାଷାର ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟ କ୍ଷୀଣ ବା ହାନି ହୋଇଥାଏ। ତେଣୁ ଆବଶ୍ୟକତା ଅନୁସାରେ ସେହି ନିର୍ଦ୍ଦିଷ୍ଟ ଶବ୍ଦ ପରିବର୍ତ୍ତେ ତାହାର ପ୍ରତିଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ। 8 ନମ୍ବର କ୍ୱେଶ୍ଚିନ୍, ପଦ୍ମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସୁଭାଷିତ ଶବ୍ଦଗୁଡ଼ିକ ମଧ୍ୟରୁ 10ଟି ଶବ୍ଦ ଉଦାହରଣ ଦିଅ। ଉତ୍ତର, ପଦ୍ମ ଶବ୍ଦ ପରିବର୍ତ୍ତେ ବ୍ୟବହୃତ 10ଟି ସୁଭାଷିତ ଶବ୍ଦ ହେଉଛି କମଳ, ପଙ୍କଜ, ଅରବିନ୍ଦ, ରାଜୀବ, ସରସିଜ, ଉତ୍ପଳ, ଅମ୍ବୁଜ, ନଳିନୀ, ସାରସ ଓ ବନଜ। 9 ନମ୍ବର କ୍ୱେଶ୍ଚିନ୍, ମୃତ୍ୟୁ ଶବ୍ଦ ପାଇଁ ପ୍ରୟୋଗ କରାଯାଉଥିବା 5 ଗୋଟି ସୁଭାଷିତ ଶବ୍ଦ ଲେଖ। ଉତ୍ତର ହେଉଛି, ମୃତ୍ୟୁ ପରିବର୍ତ୍ତେ ପ୍ରୟୋଗ କରାଯାଉଥିବା 5ଟି ସୁଭାଷିତ ଶବ୍ଦ ହେଉଛି ଚାଲିଯିବା, ମରିଯିବା, ଦେହତ୍ୟାଗ କରିବା, ଇହଲୀଳା ସମ୍ବରଣ କରିବା, ଜୀବନ ଦୀପ ଲିଭିଯିବା। 10 ନମ୍ବର କ୍ୱେଶ୍ଚିନ୍, ଚାଲିଯିବା, ମରିଯିବା, ଦେହତ୍ୟାଗ କରିବା, ଇହଲୀଳା ସମ୍ବରଣ କରିବା, ଜୀବନ ଦୀପ ଲିଭିଯିବା, ଏହି ସୁଭାଷଣ ସୂଚକ ଶବ୍ଦ ସମୂହର ପ୍ରୟୋଗ ଦର୍ଶାଅ। ଉତ୍ତର ହେଉଛି, ଚାଲିଯିବା, ଦେହତ୍ୟାଗ କରିବା, ଇହଲୀଳା ସମ୍ବରଣ କରିବା, ଜୀବନ ଦୀପ ଲିଭିଯିବା, ଏହି ସୁଭାଷଣ ସୂଚକ ଶବ୍ଦ ସମୂହର ପ୍ରୟୋଗ ନିମ୍ନରେ ଦିଆଯାଇଛି। 1, ଚାଲିଯିବା। ଆଜି ସକାଳେ ଦାମ ଅଜା ଚାଲିଗଲେ। 2, ଦେହତ୍ୟାଗ କରିବା। ନିର୍ଦ୍ଦିଷ୍ଟ ସମୟରେ ସ୍ୱାମୀଜୀ ଦେହତ୍ୟାଗ କଲେ।